ୟୁପିଏସସି ଏକ୍ଜାମରେ 136ତମ ସ୍ଥାନରେ ସୌମ୍ୟରଞ୍ଜନ ଦାସ ରହିଛନ୍ତି। ଭୁବନେଶ୍ୱର ରିପୋର୍ଟର ସୁମନ ରଣା ତାଙ୍କ ପାଖରେ ରହିଛନ୍ତି। ବର୍ତ୍ତମାନ ଅଧିକ ଆଲୋଚନା କରିବା। ଯେଉଁଭଳି ଭାବରେ ସୁମନ, ବର୍ତ୍ତମାନ ଆପଣ ଅଛନ୍ତି ସୌମ୍ୟରଞ୍ଜନଙ୍କ ପାଖରେ, 136 ନମ୍ବର ର୍ୟାଙ୍କରେ ସେ କୃତକାର୍ଯ୍ୟ ହୋଇଛନ୍ତି, କେତେ ଖୁସି ଅଛନ୍ତି? କ'ଣ ସେଠିକାର ବର୍ତ୍ତମାନ ମାହୋଲ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ସୌମ୍ୟରଞ୍ଜନ 136 ନମ୍ବର ର୍ୟାଙ୍କ ପାଇଲା ପରେ ତାଙ୍କ ପରିବାରରେ ଗୋଟେ ଖୁସିର ମାହୋଲ ଖେଳିଯାଇଛି। ବର୍ତ୍ତମାନ ପରିବାରରେ ସେ ମିଠା ଖୁଆଇ ଉଭୟ ଉଭୟଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ତାଙ୍କର ପରିବାର ବର୍ଗ ଏବଂ ତାଙ୍କ ବାପା ମା ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନ। ଆମେ ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା ତାଙ୍କର କ'ଣ ରହିଥିଲା, କେମିତି ପ୍ରିପାରେସନ୍ ରହିଥିଲା, ସେ କେମିତି କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଆମେ ତାଙ୍କଠାରୁ ହିଁ ପଚାରିବୁ। ଯିବା। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଭାଇ, ଆପଣ 136 ନମ୍ବର ର୍ୟାଙ୍କ ରଖି ୟୁପିଏସସି କାର୍ଯ୍ୟରେ କୃତକାର୍ଯ୍ୟ ହୋଇଛନ୍ତି। କ'ଣ କହିବା ପାଇଁ ଚାହିଁବେ? କେତେ ଘଣ୍ଟା ପରିଶ୍ରମ କରୁଥିଲେ? କେମିତି ଥିଲା ଆପଣଙ୍କର ଏଇ ଯାତ୍ରା?
ଧନ୍ୟବାଦ। ମୋର ପରିଶ୍ରମ ଯେଉଁ ସମୟ ଥିଲା, ସେମିତି ତ ପୁରା ପ୍ରିପାରେସନ୍ ଜର୍ଣ୍ଣିରେ ଗୋଟେ ସ୍ପେସିଫିକ୍ ଟାଇମ୍ ତ ନଥିଲା, କିନ୍ତୁ ଅନ୍ ଆନ୍ ଆଭରେଜ୍ ମୁଁ କହିପାରିବି 6-7 ଘଣ୍ଟା, 7-8 ଘଣ୍ଟା ଆଟଲିଷ୍ଟ ମୁଁ ପରିଶ୍ରମ କରୁଥିଲି। ଜବ୍ରେ ଯେତେବେଳେ ଥିଲି, ସେତେବେଳେ ମୋତେ ଟିକେ କମ୍ ଟାଇମ୍ ମିଳୁଥିଲା, ତ ମ୍ୟାନେଜ୍ କରିବାକୁ କଷ୍ଟ ହେଉଥିଲା। ଦିନକୁ 5-6 ଘଣ୍ଟା ହିଁ ମିଳୁଥିଲା, ତାରି ଦେହରେ ହିଁ ସିଲାବସ୍ ସାରିବାକୁ ପଡ଼ୁଥିଲା। କିନ୍ତୁ ଜବ୍ ଯେତେବେଳେ ଛାଡ଼ିଲି, ତାପରେ ମୋତେ ଦିନକୁ ଆରାମସେ 8-9 ଘଣ୍ଟା ମିଳିଯାଉଥିଲା।
ଆପଣ କେଉଁ କାର୍ଯ୍ୟ କରୁଥିଲେ, କେଉଁ ଜବ୍ କରୁଥିଲେ ଏବଂ ଜବ୍ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଏଇ ଯେଉଁ ଲକ୍ଷ୍ୟ, ଯେଉଁ ୟୁପିଏସ୍ସିରେ କାର୍ଯ୍ୟ ସଫଳତା ଦେବା, ଭାରତୀୟ ସେବା ପ୍ରଶାସନିକ ସେବାରେ ଆପଣ ଯୋଗ ଦେବା, ଏ କେମିତି ଆକୁ ମ୍ୟାନେଜ୍ କରୁଥିଲେ? ଗୋଟେ ପଟେ ଚାକିରି କ୍ଷେତ୍ର, ଗୋଟିଏ ପଟେ ଆପଣଙ୍କ ପ୍ରିପାରେସନ୍ ପାଇଁ କେମିତି ଏ ସମୟଟାକୁ ମ୍ୟାନେଜ୍ କରୁଥିଲେ? ପରିବାର ଲୋକ କିଏ ଆପଣଙ୍କୁ ସାହାଯ୍ୟ କରୁଥିଲେ?
ଆଜ୍ଞା, ତ ମୁଁ ଜବ୍ ଷ୍ଟାର୍ଟ କରିଥିଲି 2021ରେ। ତ ସେତେବେଳକୁ ଜବ୍ ସାଙ୍ଗରେ ମୋର ପ୍ରିପାରେସନ୍ ଚାଲୁଥିଲା। ବର୍ଷେ ଯାଏଁ ଜବ୍ କଲି। ଗତ ବର୍ଷ ଜୁଲାଇରେ ହିଁ ମୁଁ ଜବ୍ରୁ ରିଜାଇନ୍ କଲି ଆଣ୍ଡ ପ୍ୟାରାଲେଲି ମୋର ଫାର୍ଷ୍ଟ ଆଟେମ୍ପଟଟା ପୁରା ଜବ୍ ସହିତ ହିଁ ଯାଇଥିଲା। ତ ସେତେବେଳକୁ ମୋତେ କମ୍ ଟାଇମ୍ ମିଳୁଥିଲା, ତ ଯେଉଁ ପାଠ ଗୁଡ଼ା, ଫାଉଣ୍ଡେସନ୍ ଗୁଡ଼ା ମୁଁ ଆଗରୁ ପଢ଼ିଛି, ସେଇଟାକୁ ହିଁ ମୁଁ ବାସ୍ ରିଭିଜନ୍ କରୁଥିଲି। ପ୍ଲସ୍ ତା ଦେହରେ ମୋତେ ସ୍ପେଶିଆଲ୍ ଫୋକସ୍ ରଖିବାକୁ ପଡ଼ୁଥିଲା ଯେ ମୋର ସୋର୍ସ ଲିମିଟେଡ଼୍ ଥାଉ, କାରଣ ଯେହେତୁ ଜବ୍ରେ ଅଛି, ମୋତେ ସମୟ କମ୍ ମିଳୁଛି, ତ ବହୁତ ଗୁଡ଼ାଏ ସୋର୍ସରୁ ମଧ୍ୟ ପାଠ ପଢ଼ିବି ତ ସମୟରେ ପାଠ ସାରିପାରିବିନି। ତ ସେଇଥିପାଇଁ ମୋତେ କମ୍ ସମୟରେ ପାଠ ସାରିବା ପାଇଁ ସୋର୍ସ ଲିମିଟ୍ ରଖିବାକୁ ପଡ଼ୁଥିଲା। ଆଉ ତାଠାରୁ ବି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଯେ ମୁଁ ମୋର ସମୟରେ ରିଭିଜନ୍ ସାରେ, ପ୍ଲସ୍ ରିଭିଜନ୍ ସହିତ ମୁଁ ଟେଷ୍ଟ ଦିଏ, ତାକି ମୋତେ ଜଣାପଡ଼ୁ ଯେ ମୁଁ ଯାହା ପଢ଼ୁଛି ସେଇଟା ଠିକ୍ ଡିରେକ୍ସନରେ ପଢ଼ୁଛି ନା ନାହିଁ, ଆଉ ମୁଁ ଯାହା ପଢ଼ୁଛି ସେଇଟା କେତେ ଦୂର ମୋ ମୁଣ୍ଡରେ ରିଟେନ୍ ହେଉଛି। ତ ସେଇଥିରୁ ମୋତେ ହେଲ୍ପ କରୁଥିଲା।
ଆଚ୍ଛା, ଆପଣ ତ ଯେଉଁମାନେ ୟୁପିଏସ୍ସି କିମ୍ବା ଓଡ଼ିଶା ପବ୍ଲିକ ସର୍ଭିସ୍, ଯେଉଁ ମାନେ ଓଡ଼ିଶା ହଉ କିମ୍ବା ଭାରତୀୟ ହଉ, ସେମାନେ କିଛି କୋଚିଂ ନେଇଥାନ୍ତି। ଆପଣ କିଛି କୋଚିଂ ନେଇଛନ୍ତି ନା ନିଜେ ଘରେ ଏକୁଟିଆ ରହି ପଢ଼ିଛନ୍ତି? ଆପଣଙ୍କୁ ଯେଉଁ କୋଚିଂ ନେଲାବେଳେ ମଧ୍ୟ ନେଇଛନ୍ତି ଯଦି, ତାହେଲେ ଆପଣଙ୍କୁ କେଉଁ ସବଜେକ୍ଟଟା ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗୁଥିଲା? ଆପଣଙ୍କୁ କିଏ ଅଧିକ ସାହାଯ୍ୟ କରିଥିଲା?
ତ ମୁଁ କୋଚିଂ ସେମିତି ଫର୍ମାଲି ନେଇନଥିଲି। ମୁଁ ଘରେ ହିଁ ନିଜେ ପଢ଼ୁଥିଲି। ଘରେ ମୋତେ ବାପା ମା, ଘରେ ରିଲେଟିଭ୍ସ ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ମୋଟିଭେଟ୍ କରିଛନ୍ତି। ତ ମୋତେ ଆରାମସେ ମୁଁ ଘରେ ମୋର ସମୟ କାଢ଼ି ପାରୁଥିଲି ଆଉ ଘରେ ପଢ଼ି ବି ପାରୁଥିଲି। ତ ଘରେ ପଢ଼ିବା ବାଦ ଯେଉଁ କୋଚିଂ ଯେତେବେଳେ କଥା ଆସିଲା, ମୁଁ ଯେଉଁ ଟେଷ୍ଟ ସିରିଜ୍ ହୁଏ, ସେଗୁଡ଼ାକ ମୁଁ କୋଚିଂରେ ଦେଉଥିଲି। ଆଉ ସେଇ ମାଧ୍ୟମରେ ହିଁ ମୁଁ ମେନ୍ସ ପୂର୍ବରୁ ଆଣ୍ଡ ପ୍ରିଲିମ୍ସ ପରେ ମାସେଟେ ଗୋଟେ କୋଚିଂ ଟେଷ୍ଟ ସିରିଜ୍ରେ ମୁଁ ତାରି ସାଙ୍ଗରେ ରିଭିଜନ୍ କ୍ଲାସେସ୍ ବି ହେଉଥିଲା ମାସେଟାର, ସେଇଥିରେ ମୁଁ ଯୋଗ ଦେଉଥିଲି। ତ ସେ ରିଭିଜନ୍ କ୍ଲାସେସ୍ରୁ ବି ମୋତେ ହେଲ୍ପ ମିଳିଥିଲା ଆଣ୍ଡ ଟିଚରଙ୍କର ଯେଉଁ ଫିଡ଼ବ୍ୟାକ୍ ରହୁଥିଲା ମୋର ଆନ୍ସର୍ ନେଇକି, ସେଗୁଡ଼ାକ ବି ମୁଁ ନିଜେ ଆନାଲାଇଜ୍ କରୁଥିଲି ଆଣ୍ଡ ମୋତେ ବହୁତ ହେଲ୍ପ କରୁଥିଲା।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ସେ ବିନା କୋଚିଂରେ ଘରେ ରହି ଏକୁଟିଆ ପାଠ ପଢ଼ୁଥିଲେ ଏବଂ ସେ ଯେଉଁଭଳି ଭାବେ ସଫଳ ପାଇଛନ୍ତି।